ଆସନ୍ତୁ, ଆଜି ଆମେ ବନେଇବା ଆମର ଖାଣ୍ଟି ଓଡ଼ିଆ ରେସିପି। ଆମର ଏଠି ତିନୋଟି ରେସିପି ମୁଁ ନେଇଛି। ତ ପ୍ରଥମ ରେସିପିଟି ହେଉଛି ଆମର ସୁଜି କାକରା। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ସାମଗ୍ରୀ ନେଇଛି, କିଛି ନଡ଼ିଆ କୋରା, ଚିନି ଏବଂ ସୁଜି ଏବଂ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ତ ପ୍ରଥମେ ଆମେ ତିନୋଟି ରେସିପିର ଷ୍ଟଫିଂ କରିବା ଆମେ। ତ ଏଠି ଆମେ ଷ୍ଟଫିଂ ଲାଗି ନଡ଼ିଆ କୋରା ଏବଂ ଚିନିକୁ କିଛି ସମୟ ପାଗି ନେବା। ତ ଚାଲନ୍ତୁ, ଆମେ ନଡ଼ିଆ କୋରା ଏବଂ ଚିନିକି ଭଲ ଭାବରେ ମିଶାଇ ନେବା। ଯେପର୍ଯ୍ୟନ୍ତ ଚିନି ମିଶି ଯାଇଛି ସେ ଆମର, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଆମ ଚିନି ଆସ୍ତେ ଆସ୍ତେ ନଡ଼ିଆ କୋରାରେ ମିଶିବାକୁ ଆସିଲାଣି ଏବଂ ନଡ଼ିଆ କୋରା ପାଗି ହେବାକୁ ଆସିଲାଣି। କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। ତ ଏଠି ଆମେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ନେବା। ଗୁଜୁରାତି ଗୁଣ୍ଡ ପକାଇ ତାକୁ କିଛି ସମୟ ଆଉ ଭାଜି ନେବା, ଯାହାଦ୍ୱାରା କି ଗୁଜୁରାତି ଗୁଣ୍ଡ ଭଲ ଭାବରେ ମିଶିଯିବ ନଡ଼ିଆ ପୁର ସହ। ଦେଖନ୍ତୁ, ତାପରେ ଆମେ ଏଠି ଭଲ ଭାବରେ ଗୁଜୁରାତି ଆମର ମିଶିଗଲାଣି। ତାପରେ ଆମେ ସେହି ନଡ଼ିଆ ପୁର ବାହାର କରି ସେହି କଡ଼େଇରେ 2 ବାଉଲ ପାଣି ନେବା। ସେଇ ବାଉଲରେ ଆମେ ବଡ଼ ଚାମଚ ଚିନି ନେଇଛନ୍ତି, ଗୋଟେ ଚାମଚ ଆଉ ଅଧା ଚାମଚ ନେଇଛନ୍ତି, ଏବଂ ସେଇଥିରେ ଗୋଟେ ଛୋଟ ଚାମଚ ଲୁଣ ଏବଂ ଗୋଟେ ଛୋଟ ଚାମଚ ଘିଅ ନେଇଛନ୍ତି। ପାଣି ଫୁଟିବା ଆସିଲେ ଆମେ ସେଥିରେ ସୁଜି, ଏବେ ଦେଖନ୍ତୁ ପାଣି ଫୁଟି ଆସିଲାଣି। ଏବେ ଆମେ ସେଥିରେ ସେହି ବାଉଲରେ ଗୋଟେ ବାଉଲ ସୁଜି ପକାଇବା। ଆମେ ଏମିତି ସୁଜିକୁ ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା ଯେପର୍ଯ୍ୟନ୍ତ ସେ ବହଳିଆ ନ ହୋଇଯାଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଏମିତି ଘାଣ୍ଟି ଘାଣ୍ଟି ଆମ ସୁଜିକୁ ବହଳିଆ କରିନେବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଘାଣ୍ଟିଯିବେ ଯେପର୍ଯ୍ୟନ୍ତ ସୁଜି ଆମର ବହଳିଆ ନ ହେଇଛି। ଲଗାତାର ଭାବେ ଏମିତି ଘାଣ୍ଟୁଥିବେ, ନହେଲେ ସେ ତଳୁ ଲାଗି ବି ଯିବ। ତ ଦେଖନ୍ତୁ, ଆମ ସୁଜି ଏଠି କେତେ ଭଲ ଭାବରେ ଆମର ଜନ୍ତା ହେଇଯାଇଛି। ଏଠି ଆମ ଜନ୍ତନୀ ପ୍ରସ୍ତୁତ ହୋଇଯାଇଛି, ସୁଜି ଜନ୍ତନୀ। ତାପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ତାପରେ ଆମେ ତାକୁ ଥଣ୍ଡା ହେଇଗଲେ ହାତରେ ପାଣି ସାହାଯ୍ୟରେ ଏମିତି କିଛି ସମୟ ଚକଟି ନେବା ଏବଂ ତାକୁ ଛୋଟ ବଲ୍ ଭଳିଆ ବାହାର କରିକି ଗୋଲ କରିନେବା ହାତରେ ପାଣି ଦେଇକି। ଏମିତି ଗୋଲ କରିସାରି ତାକୁ ଆମେ କାକେରାର ଆକାର ବା ସେପ୍ କରିନେବା। ତ ଚାଲନ୍ତୁ, ଏମିତି ଜନ୍ତନୀକୁ ଟିପ ସାହାଯ୍ୟରେ ଏମିତି କରି ଖାଲ କରିନେବା। ତାପରେ ଆମେ ଷ୍ଟଫିଂରେ ନଡ଼ିଆ ପୁରକୁ ଦେବା। ନଡ଼ିଆ ପୁର ଦେଇସାରିବା ପରେ ତାକୁ ଏବେ ଆମେ ଆସ୍ତେ ଆସ୍ତେ କରିକି ବୁଜି ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଏଇଭଳି ଭାବେ ଆସ୍ତେ ଆସ୍ତେ ଆମେ ମୁଜି ନେବା କାକେରା ପିଠାକୁ। ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ଆମର ପିଠାଟି। ତାପରେ ଆମେ ଏଇଭଳିଆ ପାପୁଲି ସାହାଯ୍ୟରେ ତାକୁ ଦାବି ନେବା। ତାପରେ ଏଇଭଳିଆ ଦାବି ନେଇ ଆମର ଦେଖନ୍ତୁ ଗୋଟେ ସେପ୍ ହେଇଗଲା। ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ଷ୍ଟାଇଲ୍ ବି କରିକି ଦେଖାଇ ନେଉଛି। ତ ଆମେ ଜନ୍ତନୀଟିକୁ ପୁଣି ସେମିତି ହାତରେ ଦାବି ତାକୁ ଗୋଟେ ସାଇଜ୍ କରିନେବା ଏବଂ ସେଇଥିରେ ଆମେ ଆମ ନଡ଼ିଆ ପୁର ଷ୍ଟଫିଂ ଦେବା। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ନେଉଛି। ଏଇଭଳି ଭାବେ କରି ତାକୁ ଆସ୍ତେକି ମୁଜି ଦିଅନ୍ତୁ। ମୁଜି ଦେଇ ତାକୁ ଆମେ ଟିପ ସାହାଯ୍ୟରେ ତା'ର ସାଇଡ଼୍ ଯାକ ଏମିତି ଆସ୍ତେ ଆସ୍ତେ ବନ୍ଦ କରିନେବା। ଦେଖନ୍ତୁ, ଏମିତି ଟିପ ସାହାଯ୍ୟରେ ତାକୁ ଆଉ ଟିକେ ଭଲ ଭାବରେ ଆପଣମାନେ ଦାବି ଦେଲେ ସେ ଗୋଟେ ଭଲ ଡିଜାଇନ୍ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପିଠାର ଦୁଇଟା ଡିଜାଇନ୍ ଦେଖାଇ ନେଲି। ତ ଏଠି ଆମ ଦେଖନ୍ତୁ ଦୁଇ ପ୍ରକାର ଡିଜାଇନ୍ ବହୁତ ଭଲ ଭାବରେ ହୋଇଯାଇଛି, ଦେଖିପାରୁଛନ୍ତି। ତ ଏବେ ଆମେ ଚାଲନ୍ତୁ ଯିବା ଆମର ତେଲ ପାଖକୁ। ଏଠି ମୁଁ ଦେଖନ୍ତୁ ତେଲ ଆମର ଗରମ କରି ନେଇଛି ଭଲ ଭାବରେ। ଆପଣମାନେ ଚାହିଁବେ ତ ଘିଅ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ତେଲରେ ଛାଣୁଛି।
ତ ମୁଁ ଏଠି ଆସ୍ତେ ଆସ୍ତେ କରିକି ଆମର ସବୁ ସୁଜି କାକରା ଗୁଡ଼ିକୁ ଏମିତି ଭଲ ଭାବରେ ପକାଇ ନେଉଛି। ଦେଖନ୍ତୁ, ତାପରେ ଆମେ ଆସ୍ତେ ଆସ୍ତେ କିଛି ସମୟ ଗଲା ଯାଏଁ ଆମେ ତାକୁ ଏମିତି ଲେଉଟ ପାଉଟ କରିନେବା, ଯାହାଫଳରେ ସେ ଭଲ ଭାବରେ ହେଇଯିବ। ଆମର ରେଡ଼୍ ବ୍ରାଉନ୍ ହେଇ ଆସିଲା, ଆମେ ତାକୁ ଆସ୍ତେ ଆସ୍ତେ ଆମର ବି ରେଡ଼୍ ବ୍ରାଉନ୍ ହେବାକୁ ଆସିଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଲି ଯାଇଛି ସୁଜି କାକରା ଗୁଡ଼ିକ। ଦେଖନ୍ତୁ, ଆମର ରେଡ଼୍ ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ଏବେ ତାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇଯାଇଛି ଆମର ସୁଜି କାକରା ରେସିପି। ତ ଏବେ ଆମେ ଯିବା ଆମର ସେକେଣ୍ଡ ରେସିପିକି, ଯାହାକି ହେଉଛି ଆମର ଅଟା କାକେରା ରେସିପି। ତ ଚାଲନ୍ତୁ, ଏବେ ଆମେ ଅଟା କାକେରା ରେସିପିକୁ ଯିବା। ତ ଏଠି ଆମେ ଷ୍ଟଫିଂ ତ ଆଗରୁ ରେଡ଼ି କରିଦେଇଛନ୍ତି। ତାହେଲେ ଆମେ ଏବେ ଆମର ଯନ୍ତଣୀ ପ୍ରସ୍ତୁତ କରିବା, ଯାହାକି ଏଠି ମୁଁ ନେଇଛି 1.5 ବାଉଲ୍ ପାଣି ନେଇଛି, କାହିଁକିନା ଅଟାରେ ବହୁତ ପାଣି କମ୍ ଖାଏ, ଏବଂ ଗୋଟେ ଚାମଚ ଚିନି ନେଇଛି ବଡ଼ ଚାମଚ, ଏବଂ ଗୋଟେ ଛୋଟ ଚାମଚ ଲୁଣ ନେଇଛି ଏବଂ ଗୋଟେ ଛୋଟ ଚାମଚ ଘିଅ ନେଇଛି। ତ ତାକୁ ଆମେ ଫୁଟିବାକୁ କିଛି ସମୟ ଦେବା। ଦେଖନ୍ତୁ, ସେ ଆସ୍ତେ ଆସ୍ତେ ଫୁଟି ବି ଆସିଲା। ତ ଏବେ ଆମେ ଅଟାକୁ କିଛି କିଛି କରି ସେଥିରେ ପକାଇବା। ଦେଖନ୍ତୁ, ଏଇଭଳି ତାକୁ ଆମେ ଏମିତି ଘାଣ୍ଟୁଥିବା, ପ୍ଲସ୍ ଅଟାକୁ କିଛି କିଛି ଏଇଭଳିଆ ପକାଉଥିବା, ନହେଲେ ସେ ବିଣ୍ଡା ଧରି ନେବ। ତ ଏଇଭଳିଆ ବହୁତ ଭଲ ଭାବରେ ଆସ୍ତେ ଆସ୍ତେ କରିକି ସବୁ ପକାଇବେ। ଏମିତି କିଛି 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 କରିକି ତାକୁ ପକାଇବେ ଏବଂ ଏମିତି ଲଗାତାର ଭାବେ ଘାଣ୍ଟୁଥିବେ ଯେପର୍ଯ୍ୟନ୍ତ ସେ ବହଳିଆ ନ ହେଇଯାଇଛି। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ଏଠି ବହଳିଆ ବି ହେବାକୁ ଆସିଲାଣି। ଆମର ଏଠି ଆସ୍ତେ ଆସ୍ତେ ଜନ୍ତିକି ତାକୁ ବହଳିଆ ବହୁତ ଭଲ ଭାବରେ କରିଦେଲେ। ଆମ ଯନ୍ତଣୀ ବହୁତ ଭଲ ଭାବରେ ହେଇଗଲାଣି। ତ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା ଏବଂ ପାଣି ହାତ ହୋଇ ତାକୁ ଅଳ୍ପ କିଛି ଚକଟି ନେବା। ତ ଏଠି ତାକୁ ଭଲ ଭାବରେ ଚକଟି ନେବା ଲାଗି ତାକୁ ଆମେ ଦୁଇ ଭାଗ କରିନେବା ପ୍ରଥମେ, ତାପରେ ଆମେ ଚକଟିବା। ଦେଖନ୍ତୁ, ଏଇଭଳି ଭାବେ ପାଣି ହାତ ହୋଇ ଚକଟି ନେବେ। ଆମର ଦେଖନ୍ତୁ, ଭଲ ଭାବରେ ବହୁତ ଜନ୍ତି ହେଇଯାଇଛି, ସେଥିପାଇଁ ଆମ ହାତରେ ବି ଲାଗୁନାହିଁ ଯନ୍ତଣୀ। ତାପରେ ଆମେ ତାକୁ ଛୋଟରୁ ଗୋଲଟେ କରିନେବା। ତାପରେ ଆମେ ତାକୁ ଗୋଟେ କାକେରାର ସେପ୍ ଦେବା ବା ଆକାର। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆମ ଯନ୍ତଣୀକୁ ଏଇଭଳି ମଝିରୁ ଗାତ କରିନେବେ ପ୍ରଥମେ, ଯାହାକି ଆପଣମାନଙ୍କୁ ଷ୍ଟଫିଂ ଦେବାକୁ ବହୁତ ସୁବିଧା ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଏଇଭଳି ଭାବେ ଆମେ ଗାତ କରି ସେଥିରେ ନଡ଼ିଆ ପୁର ଷ୍ଟଫିଂ ଦେଇନେବା। ତାପରେ ତାକୁ ଆମେ ଆସ୍ତେ ଆସ୍ତେ ବୁଜିବା ଦେବା। ଦେଖନ୍ତୁ, ଏଇଭଳିଆ ଭାବେ ବହୁତ ଭଲ ଭାବେ ଆପଣ ମାନେ ୟାକୁ ବୁଜି ଦେଇପାରିବେ ବହୁତ ସହଜ ଭାବେ। ଦେଖନ୍ତୁ, ତାପରେ ଆମେ ସେଠୁ ଟିକେ ନାକୁ ଛିଡ଼େଇ ନେଇ ତାକୁ ପାପୁଲି ସାହାଯ୍ୟରେ ଆମେ ଦାବି ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଏଠି ଆମର ପରଫେକ୍ଟ ଏଠି କାକେରା ହୋଇଯାଇଛି ରେଡ଼ି। ଦେଖନ୍ତୁ, ତାପରେ ଆମେ ତାକୁ ଏବେ ଛାଣିବା। ତ ମୁଁ ଏଠି ଗରମ ତେଲ କରିଦେଇଛି, ସେଇଥିରେ ଆମେ ଆସ୍ତେ ଆସ୍ତେ କରିକି କାକେରା ଗୁଡ଼ିକ ପକାଇ ନେବା ସବୁ। ଦେଖନ୍ତୁ, ତାପରେ ଆମେ କିଛି ସମୟ ତାକୁ ରଖିନେବା। ତାପରେ ଆମେ ତାକୁ ଆସ୍ତେ ଆସ୍ତେ କରିକି କିଛି କିଛି ଲେଉଟେଇ ଦେବା। ଦେଖନ୍ତୁ, ଏଗୁଡ଼ା ସବୁ ଆପଣମାନେ ହାଇ ଫ୍ଲେମ୍ରେ କରିବେ। ଏମିତି ଆସ୍ତେ ଆସ୍ତେ କରିକି ଆମେ ସବୁ ଲେଉଟେଇ ଦେବା। ତାପରେ କିଛି ସମୟ ତାକୁ ଏମିତି ଛାଡ଼ି ନେବା। ତାପରେ ଆମର ରେଡ଼୍ ବ୍ରାଉନ୍ ହେଇ ଆସିଲେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ରେଡ଼୍ ବ୍ରାଉନ୍ ବି ହେଇ ଆସିଲାଣି। ତ ଏଠି ଆମେ ଆମର କାକେରା ଗୁଡ଼ିକ ହେଇ ଆସିଲାଣି ବହୁତ ଭଲ ଭାବରେ। ତ ତାକୁ ଆମେ ଏବେ ବାହାର କରିନେବା ଆମ କାକେରାକୁ। ଏଠି ଆମର ଅଟା କାକେରା ପ୍ରସ୍ତୁତ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ତ ଏଠି ଆମର ଅଟା କାକେରା ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଏବେ ଯିବା ଆମର ତୃତୀୟ ରେସିପିକି, ଯାହାକି ହେଉଛି ଆମର ଚାଉଳ କାକେରା ବା ସୁଆଁଳି। ତ ଚାଲନ୍ତୁ, ଆମେ ଏବେ ଯିବା ଆମର ରେସିପିକୁ। ତ ଏଠି ଆମେ ପ୍ରଥମେ ଆମେ ଚାଉଳର କରିଦେବା ଚୁନା। ତ ସେଥିପାଇଁ ମୁଁ ଚାଉଳକୁ ବତୁରେଇ ନେଇଛି 2 ଘଣ୍ଟା ଲାଗି ଏଠି ପାଣିରେ ଅରୁଆ ଚାଉଳକୁ।
ତାପରେ ଆମେ 2 ଘଣ୍ଟା ହେଇଗଲା ଆମର, ଏଠି ଭଲରେ ତାକୁ ଧୋଇ ନେବା, ଛାଣି ନେବା। କିଛି ସମୟ ଏମିତି 5-10 ମିନିଟ୍ ରଖି ସାରିବା ପରେ ଆମେ ତାକୁ ଗୋଟେ କପଡ଼ା ସାହାଯ୍ୟରେ କିଛି ସମୟ 2 ଘଣ୍ଟା ବା 3 ଘଣ୍ଟା ତାକୁ ଶୁଖେଇ ନେବା ଭଲ ଭାବରେ। ତାପରେ ତାକୁ ଏଇଭଳି ଗୋଟି ଗୋଟି କରି ତାକୁ ଭଲ ଭାବରେ ଖରାରେ ହେଉ ବା ଫ୍ୟାନ୍ ହେଉ ଶୁଖେଇ ନେବା। ଦେଖନ୍ତୁ, ଆମର ଏଠି 2 ଘଣ୍ଟା ହୋଇଯାଇଛି, ଚାଉଳ ଗୁଡ଼ିକ ଆମର ବହୁତ ଭଲ ଭାବରେ ଶୁଖିଯାଇଛି। ତାପରେ ଆମେ ତାକୁ ଏବେ ଗ୍ରାଇଣ୍ଡର କରିନେବା ଚୁନା ଭଳିଆ। ଦେଖନ୍ତୁ, ଏଠି ଆମେ ଗ୍ରାଇଣ୍ଡର କରିନେଇଛନ୍ତି, ହେଲେ ବି ଆମେ ତାକୁ ଟିକେ ଚଲେଇ ନେଲେ ସେ ବହୁତ ପାଲିସ ଆସିଯିବ। ତ ମୁଁ ଏଠି ତାକୁ ଚଲା ସାହାଯ୍ୟରେ ଚଲେଇ ନେଉଛି। ଦେଖନ୍ତୁ, ଏମିତି ଚଲେଇ ନେବା ଭଲ ଭାବରେ। ଦେଖନ୍ତୁ, ଏବେ ସିଏ ବହୁତ ପାଲିସ ହେଇ ଆସିଛି। ତାପରେ ଆମେ ଯିବା ପ୍ରସ୍ତୁତିକୁ। ତ ଆମେ ଏଠି ଦେଖନ୍ତୁ, ଗୋଟିଏ ବାଉଲ ହିଁ ପାଣି ନେବା। ଆମର ଚାଉଳରେ ବହୁତ କମ୍ ପାଣି ଖାଏ। ଏବଂ ଗୋଟେ ଚାମଚ ଲୁଣ ନେବା, ଗୋଟେ ଚାମଚ ଘିଅ ନେବା। ତାପରେ ଏଠି ଆମେ ଗୁଡ଼ ୟୁଜ୍ କରିଛନ୍ତି। ଆମେ ଏଠି ଚିନି, ଆପଣମାନେ ଚାହିଁବେ ତ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଆମର ଗୁଡ଼ ବହୁତ ଭଲ ହୋଇଥାଏ। ତ ଆମ ଗୁଡ଼ ଏଠି ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଚାଉଳ ଗୁଣ୍ଡକୁ ସେମିତି ଆସ୍ତେ ଆସ୍ତେ କରି ପକାଇବା ଏବଂ ଏମିତି ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ବହୁତ ଭଲ ଭାବରେ ଆମର ଜନ୍ତନୀ ପ୍ରସ୍ତୁତ ହୋଇଗଲା ଏଇଭଳିଆ ଭାବେ। ତ ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରି ନେବା ଏବଂ ତାକୁ ଟିକେ ନାକୁ ଚକଟି ଦେବା। ଆମେ ଆକୁ ଟିକେ ପାଣି ହାତ ହୋଇ ବା ତେଲ ହାତ ହୋଇ ଚକଟି ନେବା। ତ ଏମିତି ତାକୁ ଅଧା କରିକି ତାକୁ ଭଲ ଭାବରେ ପାଣି ହାତ ବା ତେଲ ହାତ ହୋଇ ଏମିତି ଚକଟି ନେବା କିଛି ସମୟ। ଦେଖନ୍ତୁ, ତାପରେ ଆମେ ଏଠୁ ଗୋଟେ ଛୋଟ ବଲ୍ ଭଳିଆ ବାହାର କରି ତାକୁ ଏମିତି ହାତରେ ତାକୁ ଭଲ ଭାବରେ ଗୋଲ କରିନେବା। ତାପରେ ସେହିଭଳି ଭାବେ ଯେମିତି ଆମେ ସୁଜି ବା ଅଟା କାକରା କରିଛନ୍ତି, ସେଇଭଳି ଭାବେ ଗୋଲ କରିନେବା, ଗାତ କରିନେବା ଏବଂ ତାକୁ ନଡ଼ିଆ ଷ୍ଟଫିଂ ଦେବା। ନଡ଼ିଆ ପୁର ଷ୍ଟଫିଂ ଦେଇ ଆସ୍ତେ ଆସ୍ତେ, ବହୁତ ଆସ୍ତେ ଆସ୍ତେ ତାକୁ ଆମେ ବୁଜିବାକୁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୁରା ବୁଜି ନେଇଛି। ଏଠି ବି ଆମେ କିଛି ଗୁଡ଼ିଏ ମୁଁ ବି କରିନେଇଛି। ତ ଏବେ ଆମେ ତେଲ ଆମର ବସେଇ ନେଇଥିଲେ, ତ ଗରମ ହେଇଯାଇଛି ଆମ ତେଲ। ତାପରେ ଆମେ ଆସ୍ତେ ଆସ୍ତେ ଚାଉଳ ପିଠାକୁ ଏମିତି ଆସ୍ତେ ଆସ୍ତେ କରି ପକାଇ ନେବା ଛାଣିବା ପାଇଁ। ତ ଏମିତି ସବୁ ପକାଇ ନେଲା ପରେ କିଛି ସମୟ ତାକୁ ଛାଣି ନେବା, ଯେମିତି ତା'ର କଲର୍ ଚେଞ୍ଜ ହେଇ ଆସିବ। ଦେଖନ୍ତୁ, ଏଇଭଳି କଲର୍ ଚେଞ୍ଜ ହେଇ ଆସିଲେ, ରେଡ଼୍ ବ୍ରାଉନ୍ ହେଇଗଲେ ଆମେ ଜାଣିବା ଆମର ହେଇଗଲାଣି। ତ ତାକୁ ଦେଖନ୍ତୁ, ଆମର ହେଇଯାଇଛି। ତ ଏବେ ଆମେ ତାକୁ ବାହାର କରିନେବା। ତ ଏଠି ଆମର ଚାଉଳ କାକେରା ବି ପ୍ରସ୍ତୁତ ହୋଇଯାଇଛି ଭଲ ଭାବରେ। ତ ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।